ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦିପ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫ୍ୟାମିଲି ସଂସ୍କାର ଫ୍ୟାମିଲିକୁ। ଆଜିର ବିଷୟଟି ହେଉଛି, ସଫଳତା ପାଇଁ ଆମକୁ କ'ଣ ଦରକାର, କଠିନ ପରିଶ୍ରମ ନା ଭାଗ୍ୟ? What we want for success, hard work or luck? ଏହା ଆମ ସମସ୍ତଙ୍କ ମନରେ ଉଙ୍କି ମାରିଥାଏ କି ଆମକୁ କଠିନ ପରିଶ୍ରମ ଦରକାର ନା ଭାଗ୍ୟ ଦରକାର। ସେଥିପାଇଁ ସାଙ୍ଗମାନେ, ମୁଁ ଗୋଟିଏ ଛୋଟିଆ ଗଳ୍ପରୁ ଆରମ୍ଭ କରିବି। ଜଣେ ବ୍ୟକ୍ତି ବେଳେବେଳେ ସମୟ ପାଇଲେ ଖାଦ୍ୟ ବିକ୍ରେତା ପାଖକୁ ଯାଉଥାଏ। ସେଠାରେ ସେମାନେ ଅନେକ ବିଷୟରେ କଥାବାର୍ତ୍ତା କରୁଥିଲେ ଏବଂ ସେହି ସବୁ ବିଷୟଗୁଡ଼ିକ ଆଲୋଚନା କରିବା ବହୁତ ମଜାଦାର ଓ ଆନନ୍ଦଦାୟକ ଥିଲା। ଦିନେ ଖାଦ୍ୟ ବିକ୍ରେତା ଖାଦ୍ୟ ପ୍ରସ୍ତୁତ କରୁଥିଲା ବେଳେ ସେମାନେ କଠିନ ପରିଶ୍ରମ ଓ ଭାଗ୍ୟ ବିଷୟରେ ଆଲୋଚନା କରିବାକୁ ଲାଗିଲେ। ବ୍ୟକ୍ତିଟି ଖାଦ୍ୟ ବିକ୍ରେତାକୁ ପଚାରିଲା, "ତୁମେ କଣ ଭାବୁଛ, ଜଣେ ବ୍ୟକ୍ତି ସଫଳତାର ଫଳାଫଳ କେମିତି ଲାଭ କରିବ, କଠିନ ପରିଶ୍ରମ କରି ନା ଭାଗ୍ୟ ବଳରେ?" ଏହି ସବୁ ଶୁଣିଲା ପରେ ଖାଦ୍ୟ ବିକ୍ରେତା ପଚାରିଥିଲା କି, "ସାର୍, ଆପଣଙ୍କ ପାଖରେ ତ ବ୍ୟାଙ୍କର ଏକ ବ୍ୟାଙ୍କ ଲକର ନିଶ୍ଚୟ ରହିଥିବ?" ବ୍ୟକ୍ତିଟି ଉତ୍ତରରେ କହିଲା, "ହଁ।" ପୁଣି ଖାଦ୍ୟ ବିକ୍ରେତା କହିଲା କି, "ବ୍ୟାଙ୍କ ଲକରର ଚାବି ହେଉଛି ମୋର ଉତ୍ତର।" ବ୍ୟକ୍ତିଟି ଦ୍ୱନ୍ଦ୍ୱ ସହକାରେ କହିଲା, "କଣ? ତୁମର କହିବାର ଅର୍ଥ କଣ?" ଖାଦ୍ୟ ବିକ୍ରେତା ଉତ୍ତରରେ କହିଥିଲା କି, "ସାର୍, ପ୍ରତ୍ୟେକ ବ୍ୟାଙ୍କର ଲକରରେ ଦୁଇଟି ଚାବି ରହିଥାଏ। ଆପଣଙ୍କ ପାଖରେ ଗୋଟିଏ ଥାଏ ଏବଂ ବ୍ୟାଙ୍କ ମ୍ୟାନେଜରଙ୍କ ପାଖରେ ଅନ୍ୟ ଚାବିଟି ରହିଥାଏ, ନୁହେଁ କି ସାର୍?" ବ୍ୟକ୍ତିଟି ଉତ୍ତରରେ କହିଥିଲା, "ହଁ।" ଖାଦ୍ୟ ବିକ୍ରେତା ପୁଣି ଥରେ ପଚାରିଲା, "ଯେ ପର୍ଯ୍ୟନ୍ତ ଆପଣ ସେହି ଦୁଇଟି ଚାବି ବ୍ୟବହାର ନ କରନ୍ତି, ଆପଣ ବ୍ୟାଙ୍କ ଲକରକୁ ଅନଲକ୍ କରିପାରିବେ ନାହିଁ, ଠିକ୍ ନା ସାର୍?" ବ୍ୟକ୍ତିଟି ଉତ୍ତରରେ କହିଥିଲା, "ହଁ।" ସେତେବେଳେ ଖାଦ୍ୟ ବିକ୍ରେତା ସ୍ମିତ ହସିକି କହିଥିଲା, "ସମାନ ଭାବରେ ଆମ ଜୀବନରେ ମଧ୍ୟ ଆପଣ ପ୍ରତିନିଧିତ୍ୱ କରିଥିବା ଚାବିଟି ହେଉଛି କଠିନ ପରିଶ୍ରମ ଏବଂ ମ୍ୟାନେଜର ପ୍ରତିନିଧିତ୍ୱ କରିଥିବା ଚାବିଟି ହେଉଛି ଭାଗ୍ୟ। ତେଣୁ ସାଙ୍ଗମାନେ, ଆମେ କଦାପି କଠିନ ପରିଶ୍ରମ ବନ୍ଦ କରିବା ଉଚିତ ନୁହେଁ। ଆମେ କଦାପି ଆମର ସଫଳତା ରୂପକ ଚେଷ୍ଟା ଚାବିକୁ ବ୍ୟବହାର ନ କରିବା ଉଚିତ ନୁହେଁ, କାରଣ ଆମେ ଜାଣିନୁ ଭଗବାନ କେତେବେଳେ ତାଙ୍କର ଚାବିକୁ ବ୍ୟବହାର କରି ଆମର ସଫଳତାର ଦ୍ୱାର ଖୋଲିଦେବେ। ଯଦି ଆମେମାନେ କଠିନ ପରିଶ୍ରମ କରିବାନି, ଆମର ପ୍ରୟାସ, ଆମର ପରିଶ୍ରମ ରୂପକ ଚାବିକୁ ବ୍ୟବହାର କରିବା ନାହିଁ, କିନ୍ତୁ ଭଗବାନ ତାଙ୍କ ଚାବିକୁ ଆମ ପାଇଁ ବ୍ୟବହାର କରିବେ। ତଥାପି ସାଙ୍ଗମାନେ, ଆମର ସଫଳତାର ଦ୍ୱାର ଖୋଲିବ ନାହିଁ, ସେମିତି ବନ୍ଦ ହୋଇ ରହିଥିବ, କାରଣ ଆମେ ଆମର କଠିନ ପରିଶ୍ରମ ରୂପକ ଚାବିକୁ ବ୍ୟବହାର କରିବାରେ ଅବହେଳା କରିଦେଲେ। ତେଣୁ ସାଙ୍ଗମାନେ, କଠିନ ପରିଶ୍ରମ ସହ ଭାଗ୍ୟ ଏବଂ ଭାଗ୍ୟ ସହ କଠିନ ପରିଶ୍ରମ ନିହାତି ଆବଶ୍ୟକ। ତାହା ହେଲେ ଯାଇକିନା ଆମେ ସଫଳତାର ଦ୍ୱାର ଖୋଲିପାରିବା ଏବଂ ତାକୁ ଚିରଦିନ ପାଇଁ ବଜାୟ ରଖିପାରିବା। ଆଶା କରୁଛି ଆପଣମାନଙ୍କୁ ଗଳ୍ପଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।